ମାର୍ଚ୍ଚ ୨୬ ନବରଙ୍ଗପୁର ଜିଲ୍ଲା ଆଇନଜୀବୀ ସଂଘ ର ନିର୍ବାଚନ। ସମ୍ପାଦକ ପଦବୀ ନିମନ୍ତେ ନାମାଙ୍କନ ପତ୍ର ଦାଖଲ କଲେ ଆଇନଜୀବୀ ଶ୍ରୀଯୁକ୍ତ ରାମପ୍ରସାଦ ପାତ୍ର। ମାର୍ଚ୍ଚ ୨୬ ତାରିଖରେ ନବରଙ୍ଗପୁର ଜିଲ୍ଲା ଆଇନଜୀବୀ ସଂଘର ନିମନ୍ତେ ତାରିଖ ଘୋଷଣା ହେବା ପରେ ବିଭିନ୍ନ ପଦପଦବୀ ନିମନ୍ତେ ନାମାଙ୍କନ ପତ୍ର ଦାଖଲ କରିବା ଆରମ୍ଭ ହୋଇଛି।
Royalty-free music for marketing and promotional videos.
ଗତକାଲି ସଭାପତି ପଦବୀ ନିମନ୍ତେ ବରିଷ୍ଠ ଓକିଲ ଶ୍ରୀଯୁକ୍ତ ନରସିଂହ ତ୍ରିପାଠୀ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ସମ୍ପାଦକ ପଦବୀ ନିମନ୍ତେ ଆଇନଜୀବୀ ଶ୍ରୀଯୁକ୍ତ ରାମପ୍ରସାଦ ପାତ୍ର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନିର୍ବାଚନ ଅଧିକାରୀ ବରିଷ୍ଠ ଆଇନଜୀବୀ ଶ୍ରୀ ସି.ଏଚ୍. ବାବା ଯୁଗଧର ଓ ସହକାରୀ ନିର୍ବାଚନ ଅଧିକାରୀ କିଶୋର କୁମାର ପଟ୍ଟନାୟକ ଓ ସି.ଏଚ୍.
SafeMusicList.com, royalty-free music for marketing and promotional videos.
Chandrashekhar ରାଓଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ପତ୍ର ଦାଖଲ ସମୟରେ ଆଇନଜୀବୀ ନରସିଂହନାଥ ତ୍ରିପାଠୀ, ଦିଲୀପ ବେହେରା, ରବୀନ୍ଦ୍ର ପ୍ରସାଦ ପାଢ଼ୀ, ଦାମୋଦର ତ୍ରିପାଠୀ, ଅନୁପମା ଗନ୍ତାୟତ, ସ୍ନେହଲତା ଦେବୀ, ଜେନିଫର ସୁନା, ମୀନାକ୍ଷୀ ପାଢ଼ୀ, କିଶୋରୀ ପଟ୍ଟନାୟକ, ପଙ୍କଜିନୀ ତ୍ରିପାଠୀ, ଶର୍ମିଷ୍ଠା ରଥ, ଅଜିତା ଦାସ, ରାଖୀ ଜେନ, Srinivas Patra, Bidhushekhar Tripathi, Sadashiv Sahu, Suraj Nayak ପ୍ରମୁଖ ଉପସ୍ଥିତ ରହିଥିଲେ।
SafeMusicList.com, royalty-free music for marketing and promotional videos.
ଓଡ଼ିଶା ବ୍ୟୁରୋ ହେଡ୍ ଗୁରୁପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।